ରାସ୍ତାରେ ଥିବା ତିନୋଟି ଗାଡ଼ିକୁ ଭାଙ୍ଗି ଘରେ ପଶିଲା ହାଇୱା। ଆଖି ପିଚୁଳାକେ ତିନୋଟି ଗାଡ଼ିକୁ ଧକ୍କା ଦେଇ ଭାଙ୍ଗିରୁଜି ଚୁରମାର କରିଛି ଓଭରଲୋଡିଂ ହୋଇଥିବା ଏକ ହାଇୱା। ତେବେ ଦେଖନ୍ତୁ ଏହି ଦୃଶ୍ୟକୁ, ହାଇୱା ଧକ୍କାରେ କିପରି ଚୁରମାର ହୋଇପଡ଼ିଛି ବାଇକ୍ ଆଉ ଚେପା ହୋଇପଡ଼ିଛି ଅଟୋ। ଏପରିକି ହାଇୱା ଧକ୍କାରେ ଏକ ମିନି ଗାଡ଼ି ମଧ୍ୟ ନଷ୍ଟ ହୋଇଛି। ଆଉ ଏହି ତିନୋଟି ଗାଡ଼ିକୁ ଧକ୍କା ଦେବା ପରେ ବେପରୁଆ ହାଇୱା ଗାଡ଼ି ରାସ୍ତାକଡ଼ ଘର ଭିତରେ ପଶିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର ସମୟରେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ତେଲିସାହି ନିକଟରେ ଏହି ସିରିଜ ଦୁର୍ଘଟଣା ଘଟିଛି। ତେବେ ହାଇୱା ଗାଡ଼ିଟି ବାଲି ଓଭରଲୋଡିଂ କରି ଯିବା ବାଟରେ ଗୋଟିଏ ବାଇକ୍, ଗୋଟିଏ ଅଟୋ ଏବଂ ଏକ ମିନି ଗାଡ଼ିକୁ ଧକ୍କା ଦେଇ ରାସ୍ତା କଡ଼ରେ ଥିବା ଘର ଭିତରେ ପଶିଥିଲା। ଏହି ଦୁର୍ଘଟଣା ସମ୍ପର୍କରେ ଜାଣିବାକୁ ପାଇ ବଡ଼ମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଲି ବୋଝେଇ ହୋଇଥିବା ହାଇୱାକୁ ଜବତ କରିଛି। କିନ୍ତୁ ଘଟଣାସ୍ଥଳରୁ ହାଇୱା ଡ୍ରାଇଭର ଚମ୍ପଟ ମାରିଥିବା ଜଣାପଡ଼ିଛି। ସେପଟେ ଏହି ଭୟଙ୍କର ଦୁର୍ଘଟଣାରେ ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଭାଗ୍ୟବଶତଃ କାହାରି କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ପୋଲିସ ଗାଡ଼ିକୁ ଜବତ କରିବା ସହ ଗାଡ଼ିର କାଗଜପତ୍ର ଯାଞ୍ଚ କରି ଦୁର୍ଘଟଣାର ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।